ଏକାଥରକ ଲାଇଟ୍ ପାଲଟିଗଲ ରାଜା। ଏଭଳି ଚାଟକମାନଙ୍କୁ ଦେଶ ଦେବ ତମ ଘର ଲୋକଙ୍କୁ ଏଠିକି ଡାକ, ଆଉ ଏମାନଙ୍କୁ ଜିଅନ୍ତା ସୁଧି ହେଇ ତାହେଲେ ଏ ଛୋଟ ବୁଢ଼ା ଆମକୁ ଶାନ୍ତିରେ ବଞ୍ଚିବାକୁ ହିଁ ଦେବନି।
ଧୀରେ ଧୀରେ ଛୋଟ ପୁରା ମରିବା ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ଯୋଉଦିନ ତୁ ଘର ଛାଡି ଚାଲି ଆସିଲୁ, ତୁ ଆସିବା ଦିନଠାରୁ ଆମର ସେ ଶ୍ରୀମନ୍ଦିର ଭଳି ଘରଟା ଗୋଟା ମଶାଣି ପାଲଟି ଯାଇଛି। ତୁ ଜାଣିଛୁ ନା ଭାଇ, ଯାହାକୁ ତୁ ପିଲାଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ତୋର ସେ ବୋଉଟା ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ଗୋଟା 80 ବର୍ଷର ବୁଢୀ ଭଳିଆ ଦେଖାଗଲାଣି। ଆଉ ଜାଣିଛୁ, ତୋର ସେଇ ଭାଇଟା ଯେ ଧନକୁ ଗୋଟାଏ ପାହାର ପକେଇଲେ, ଗୋଟାଏ ପାହାର ପକେଇଲେ 10 ମାଇଲ ଦୂରରେ ଥିବା ସେ ଲଙ୍କା ବରଗଛ ଉପରେ ବସିଥିବା ଚଢ଼େଇଟି ଉଡ଼ିଯାଆନ୍ତେ। ତୁ ଜାଣିଛୁ ନା ଭାଇ, ତୋରି କଥା ଭାବି ଭାବି ତୋର ସେଇ ବଡ ଭାଇଟା ସେ ପର୍ଯ୍ୟନ୍ତ ବା ସେଇ ଭଲ କାଠିଟାକୁ ଠିକସେ ଧରି ପାରୁନି।
ମନୀଷା, ଦରୋଗାଙ୍କୁ କହି ଯେତେ ଶୀଘ୍ର ଏଟାକୁ ଏଠୁ ବାହାର କର।
ଏ ଭାଇ, ଏମିତି ଆଉ ତୁ ଏତେ
କାଲି ବନ୍ଦ କରିଦେଲେ ଜାଣିଛୁ, ସେ ଆଜି ବନ୍ଦ କରିଦେଲେ, ତାମାନେ କାଲି ସେ ବନ୍ଦ କରିଦବ।
ଏତେ ସମ୍ମାନ ଦବା ଦରକାର ନାହିଁ। ଏମିତି ବି ଛୋଟ ବୁଢା ତୋର ମରିବା ବଞ୍ଚିବା ସମାନ ହେଇଯାଇଛି। ଏ ଭାଇ, ମୁଁ ଯଦି ଆଜି ଏଠୁ ଖାଲି ହାତରେ ଫେରିଯାଏ, ତୁ କଣ ଆମକୁ ମାରିବୁ? ଆମେ ଆପେ ଆପେ ମରିଯିବୁ ଲୋ ଭାଇ।
ତୁ ଏଠୁ ଯିବୁ ନା ମୁଁ ତୋ ସାମ୍ନାରେ ଆତ୍ମହତ୍ୟା କରିବି?
ଏ ଭାଇ, ଯୋଉ ଘର ଅଗଣା ପରି ତୁ ଖେଳୁଥିଲୁ, ଯୋଉ ଘର ଅଗଣାରେ ତୁ ପାଠ ପଢୁଥିଲୁ, ସେ ଘରଟା ଏବେ ନିଲାମ ପାଖକୁ ଯାଉଛି ଲୋ ଭାଇ। ଏ ଭାଇ, ମୁଁ ତୋତେ ହାତ ଯୋଡୁଛି, ତୁ କିଛି ଟଙ୍କା ଦେ, ଆମକୁ କିଛି ସାହାଯ୍ୟ କର।
ଲଲୁ ବନ୍ଦ କରିଦଉଛି।
ମୁଁ ଆପେ ଆପେ ଚାଲିଯିବି।
ରାଜା, ଏଭଳି ଛୋଟ ଲୋକମାନଙ୍କୁ କଥା ଅପେକ୍ଷା ମାଡ଼ଟା ବେଶୀ ଦରକାର। ଆବେ, ବାହାର ବାହାର କହୁଛି।
ଭାଉଜ, ମୁଁ ତମ
ପଳେଇଲା ଦେଖ ଯାଉଛି।
ମୋ ଭାଇଟା ଟଙ୍କା ଦବ।
ଏ ଟିଟି।
ଆମେ ତ କହିଲେ ଆମ ଘରଟା ନିଲାମରୁ ବଞ୍ଚିଯିବ। ମୁଁ ତ
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ପର ପାଖରେ ଟଙ୍କା ପାଇଁ ହାତ କାହିଁକି ବଢ଼ାଉଛୁ?
ଭାଉଜ, ଟଙ୍କାଟା ନିହାତି
କକା ବସ, କକା ଦେଖ। ନାଇଁ।
ଟଙ୍କାଟା ଯଦି ତୋର ନିହାତି ଦରକାର, ଘରେ ତ ତୋର ବଡ଼ ସୁନ୍ଦୁରିଆ ଭଉଣୀ ଅଛି, ତାକୁ ନେଇ କଣ ବେଶ୍ୟାଳୟରେ ବିକ୍ରି କରିଦେବୁ।
ମାର, ଆହୁରି ମାର। ହେ ଭାଇ, ତୁ ବି କାହିଁ ଠିଆ ହେଲୁ? ତୁ ବି ମାର। ଆରେ ମାର।